ନମସ୍କାର, ମୁଁ ରଶ୍ମିତା। ଆଜି ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଠି ଆମ ଯା ଏଠି ପରିବା କାଟୁଛି ସବୁ, ଶାଗ ମାନେ ଡଣ୍ଠା ଆଳୁ ବାଇଗଣ ସେଟା। ତାପରେ ଏପଟେ ମାଛ କାଟା ସରିଯାଇଛି, କେଳା ସରିଯାଇଛି। ତାପରେ ଆମେ ସକାଳ ଜଳଖିଆ କଲେ ଭୁଜା ଆଉ କୁନ୍ଦୁରି ଆଳୁ ଭଜା, ଆମ୍ବ, କାକୁଡ଼ି ଏସବୁ ଦେଇକି ସକାଳ ଜଳଖିଆ କଲେ। କରିସାରିଲା ପରେ ଆମେ ଗଲେ ଆମ କର୍ମକ୍ଷେତ୍ରକୁ। ଆମ କର୍ମକ୍ଷେତ୍ରଟା ହେଉଛି ରୋଷେଇ। ଆଉ ଡେଲି ତ ଆମ ରୋଷେଇରେ ଇଏ ହୁଏ। ଏଠି ଆମ କାକି ମାନେ ହିଞ୍ଚୁଡ଼ କାଟୁଛନ୍ତି। ତାପରେ ଏଠି ଆମ ତରକାରୀ ହେଇଯାଇଛି, ହିଞ୍ଚୁଡ଼ ତରକାରୀ। ତାପରେ ଏପଟେ ସବୁ ତରକାରୀ ହେଇଛି, ଶାଗ ହେଇଛି, ହିଞ୍ଚୁଡ଼ ହେଇଛି, ବଡ଼ି ହେଇଛି। ଏଇସବୁ ଖରାବେଳର ରୋଷେଇ ହେଇଥିଲା। ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଲାଇକ୍ ଗୋଟେ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଇଥିଲା। ତାପରେ ଦେଖନ୍ତୁ, ମାଛ ଖଟା ହେଇଛି। ସେ ମାଛ ଆଳୁ ବିଲାତି ଦେଇକି, ଟମାଟୋ ଦେଇକି, ତାକୁ ଆଳୁ ଦେଇକି ଚକଟି ହେଇଛି, ଚିଙ୍ଗୁଡ଼ି ମାଛ। ତାପରେ ଦେଖନ୍ତୁ, କାକି ବସିଲେ ବିକା କ୍ଷୀର ମାରିବା ପାଇଁ, ରାବିଡ଼ି ହେବ, ତାକୁ ମାରିଲେ। ତାପରେ ଆମ ରାତିର ରୋଷେଇ ଆରମ୍ଭ ହେଲା। ଏଠି ପରିବା କାଟା ହେଇଯାଇଛି, ଏଠି ସେପଟେ ରାବିଡ଼ି ମରା ହେଉଛି, ଏପଟେ ରୁଟି ବି ଗୋଳା ହେଇଛି। ରହୁଛି, ଜୟ ଜଗନ୍ନାଥ। ନା।
ନାରୀଟା।